ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଲ ଓଡିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନ ପକ୍ଷରୁ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, 7 ଗୋଟି ବ୍ଲକର ଅଙ୍ଗନବାଡି କର୍ମୀ ଓ ସହାୟକମାନେ ଆସି ଆଜି ସ୍ଥାନୀୟ ଷ୍ଟାଡିୟମଠାରୁ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ପହଞ୍ଚିଥିଲା। 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଅଲ ଓଡିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନ ରାଜ୍ୟ ସମ୍ପାଦିକା।
ମୋ ନାଁ ହେଉଛି ମାମିନା ମନ୍ତ୍ରୀ, ମୁଁ ରାଜ୍ୟ ସମ୍ପାଦିକା। ଆମର ଧାରଣା ଅଛି, ଗତ 2018 ତାରିଖରେ ଆମେ 18 ମସିହାରେ ଯେଉଁ କରିଥିଲୁ ଆମର ଆନ୍ଦୋଳନ, ସେତେବେଳେ ସରକାର ଯେଉଁ ଡିମାଣ୍ଡ ପୂରଣ କରିବା ପାଇଁ କହିଥିଲେ, ଆଜି ପର୍ଯ୍ୟନ୍ତ ସେ ଡିମାଣ୍ଡ ଗୁଡ଼ା ପୂରଣ କଲେନି। ଯେହେତୁ ଯାହାଦ୍ୱାରା ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଲୁ। ବର୍ତ୍ତମାନ ଆମର 21 ନଭେମ୍ବର ଠାରୁ ଚାଲିଛି ରାଜ୍ୟରେ ଧାରଣା, ଅହରାତ୍ର ଚାଲିଛି, ଆଜିକୁ 12 ଦିନ ହେଇଗଲାଣି। ବର୍ତ୍ତମାନ ରାଜ୍ୟ ନିଷ୍ପତ୍ତି କ୍ରମେ ପ୍ରତି ବ୍ଲକରେ ଷ୍ଟାର୍ଟ କଲେଣି, କିନ୍ତୁ ଆମର ଅନୁଗୁଳ ଜିଲ୍ଲାରେ ଯେହେତୁ ହେଇନଥିଲା, ବ୍ଲକରେ ନ କରିକି ଆମେ ଅନୁଗୁଳ ଜିଲ୍ଲାରେ ହିଁ ସବୁ 7ଟି ଯାକ ବ୍ଲକ ଏଥିରେ କରୁଛୁ, ଧାରଣାରେ ବସିଛୁ। ପ୍ରତିଦିନ ଆମର ବର୍ତ୍ତମାନ ସୋମବାର ଠାରୁ ଚାଲି 7ଟା ବ୍ଲକ ଧାରଣା ଚାଲିଛି। ସେମାନେ ଆଉ ଗୋଟେ ବ୍ଲକ ଅଛନ୍ତି AITUCରେ।
ତଥାପି କ'ଣ ଦାବି ରହିଛି ଆଉ ରାଜ୍ୟ ସରକାର ଆପଣ ସେଠି କିଛି ଯେଉଁ ଆନ୍ଦୋଳନ କରୁଥିଲେ?
ଆମର ଦାବି, ମୁଖ୍ୟତଃ ଦାବି ରହିଲା, ପ୍ରଥମ ଦାବି ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆମର 18,000 ଟଙ୍କା କର୍ମୀକୁ, ସହାୟିକାକୁ 9,000 ଟଙ୍କା। ଆଉ ଦ୍ୱିତୀୟ ଦାବି ହେଲା, ଆମର 6 ଜଣ କର୍ମୀଙ୍କୁ ବହିଷ୍କାର କରିଥିଲେ ଇଏରୁ, ତାଙ୍କର ପୁନର୍ନିଯୁକ୍ତି ଦିଆଯାଉ। ତୃତୀୟ ଦାବି ହେଲା, ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ଅଛି ଆମର ହଟକୁକ୍ ମିଲି, ସେଇ ପଇସାର ବୃଦ୍ଧି କରାଯାଉ। ଆଉ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିର ମାନ୍ୟତା ଦିଆଯାଉ। ଚାକିରିର ଅବସରକାଳୀନ ସମୟରେ ଆମକୁ 5 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉ। ଆଉ ରହିଲା ଆମର ଗାଁ କଲ୍ୟାଣ ସମିତିକୁ ବାଦ କରାଯାଉ ଅଙ୍ଗନବାଡ଼ି କର୍ମୀଠାରୁ।
ଏଇ ଯେଉଁ ଆନ୍ଦୋଳନ ଆପଣ କେତେ ଦିନ ଚାଲିବ? ଆପଣ
ଏଇଟା ଯେପର୍ଯ୍ୟନ୍ତ ଆମର ଦାବି ସରକାର ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଦାବି ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ।
କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? ଏମିତି ଆପଣ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଛନ୍ତି ବିଭିନ୍ନ ଏ ଦାବି?
ପୂର୍ବରୁ ଦାବି କରିଥିଲୁ, ସେ ଆମକୁ ମିଛ ପ୍ରତିଶ୍ରୁତି ଦେଇକି ଆମକୁ ଓହରେଇ ଦେଇଥିଲେ। ବର୍ତ୍ତମାନ କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ କୌଣସି ପ୍ରକାରରେ ବି ଆମେ ଉଠିବୁ ନାହିଁ।
ଆପଣ ଯେଉଁ ଅଙ୍ଗନବାଡ଼ିରେ ଯେଉଁମାନେ ଛାତ୍ରଛାତ୍ରୀ ପଢ଼ନ୍ତି, ସେମାନଙ୍କର ପାଠପଢ଼ାରେ ବ୍ୟାଘାତ ନିଶ୍ଚିତ ଭାବେ ହେଉଥିବ, ସେଥିପାଇଁ ଆପଣ
ସେଥିପାଇଁ ସରକାର ଦାୟୀ, ଆମେ ଦାୟୀ ନୁହେଁ। ଚାହେ ଆମର ଦାବି ପୂରଣ କରିଦିଅନ୍ତୁ, ଆମେ ଯେତେ ଆଜି ପୂରଣ କଲେ ଆମେ କାଲିଠୁ କାମ କରିବୁ।
ମୁଁ ହେଉଛି ଶର୍ମିଳା ଗଡ଼ନାୟକ, ଅଙ୍ଗନବାଡ଼ି କର୍ମୀ, ଅନୁଗୁଳ ବ୍ଲକ।
ଭୁବନେଶ୍ୱରରେ ଆପଣ ଆନ୍ଦୋଳନ କଲେ, କ'ଣ ହେଲା? ପୁଣି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବସିଛନ୍ତି।
ନାଇଁ, ଭୁବନେଶ୍ୱରରେ ଆମର 21 ନଭେମ୍ବର ଠାରୁ ଆନ୍ଦୋଳନ ଚାଲିଛି ଏପର୍ଯ୍ୟନ୍ତ। ତେଣୁ ଏପର୍ଯ୍ୟନ୍ତ ଆମେ ସକ୍ସେସ୍ ହେଇନୁ। ସବୁ ବ୍ଲକରେ ଯେହେତୁ ଆନ୍ଦୋଳନ କଲେଣି, ଆମ ବ୍ଲକରେ ହେଇନଥିଲା। ଆମ ବ୍ଲକରେ ଆଜିଠୁ ଜିଲ୍ଲାରେ ଷ୍ଟାର୍ଟ ହେଲା।
କେତେ ଦିନ ପର୍ଯ୍ୟନ୍ତ ହେବ?
ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ଆମେ ସେଇ ପର୍ଯ୍ୟନ୍ତ ରାଲି ଚଲେଇଥିବୁ।
ଜିଲ୍ଲାର ସବୁ ଅଙ୍ଗନବାଡ଼ି କର୍ମଚାରୀ ମାନେ ଅଛନ୍ତି ନା ଅନ୍ୟ?
ନାଇଁ, ଜିଲ୍ଲାର ସବୁ ଅଙ୍ଗନବାଡ଼ି କର୍ମୀମାନେ ଆଜି ଅଛନ୍ତି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ।